ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କିଛି ଶିଖାଇବାକୁ ଯାଉଛି ୟୁଟ୍ୟୁବରେ କେମିତି ସଠିକ୍ ଭାବେ ଭିଡ଼ିଓ ଅପଲୋଡ଼ କରିବେ। ପୁରା ସଠିକ୍ ଭାବେ ଭିଡ଼ିଓଟି ପୁରା ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି, ପୁରା ସଠିକ୍ ଭାବେ 5 ମିନିଟ୍ ହେବ, ପୁରା ସାଇଜ୍ରେ ମନ ଦେଇ ଦେଖନ୍ତୁ। ଓକେ, ଠିକ୍ ଅଛି।
ଫାଷ୍ଟ ଫ୍ରେଣ୍ଡସ୍, ୟୁଟ୍ୟୁବ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ ପ୍ଲସ୍ ଆଇକନ୍ ଏଇଠି କ୍ଲିକ୍ କରିବେ। ସପୋଜ୍ ଏବେ ମୁଁ ମନେକର ଏ ଭିଡ଼ିଓଟା ଅପଲୋଡ଼ କରିବି। ନେକ୍ସଟ ପ୍ରୋସେସିଂ ଗୋଟେ 2 ସେକେଣ୍ଡର ପ୍ରୋସେସିଂ ହେବ, ଟେନସନ୍ ହେବ ନାହିଁ। ପ୍ରୋସେସିଂ ହେଲେ ପୁଣି ଥରେ ନେକ୍ସଟ ଆସିବ, ପୁଣି ଥରେ ନେକ୍ସଟ ଯିବେ। ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଟିକେ ଧୈର୍ଯ୍ୟ ଧରିକିରି ସମ୍ଭାଳିବାକୁ ପଡ଼ିବ। ଏଇଠୁ ସବୁବେଳେ ଗୋଟେ ଧ୍ୟାନ ଦେଇକି ଦେଖନ୍ତୁ, ସମସ୍ତେ ଏଇଟା ଗୋଟେ ଭୁଲ କରୁଛନ୍ତି। ଅନଲିଷ୍ଟେଡ଼ ତ ଲେଖିଛି, ଅନଲିଷ୍ଟେଡ଼ ସମସ୍ତେ ଏଇଟା ରଖି ମାନେ ପୋଷ୍ଟ କରିବେ। ପବ୍ଲିକ୍, ପ୍ରାଇଭେଟ୍ ଏ ଦୁଇଟାକୁ କେବେ କରିବେନି। ମାନେ ଭିଡ଼ିଓ ପୋଷ୍ଟ କଲା ଟାଇମ୍ରେ, ଅପଲୋଡ଼ କଲା ଟାଇମ୍ରେ ଏ ଦୁଇଟା ଭୁଲ କେବେ କରିବେନି। ଅନଲିଷ୍ଟେଡ଼ ରଖିକିରି ହିଁ ଅପଲୋଡ଼ କରିବେ। ଅପଲୋଡ଼ ହେଇଗଲା ଫ୍ରେଣ୍ଡସ୍। ଏମିତି ହେଇସାରିଲା ପରେ ତାପରେ ୱାଇଟି ଷ୍ଟୁଡ଼ିଓ ଯିବେ। ୱାଇଟି ଷ୍ଟୁଡ଼ିଓ ଯାଇକିରି ପେନସିଲ୍ ଆଇକନ୍ ଏଇଠି କ୍ଲିକ୍ କରିବେ, ମାନେ ସେଇ ଭିଡ଼ିଓଟା ହିଁ ଯାଇକିରି। ତାପରେ ଟାଇଟେଲ୍ ଦେବେ, ମୁଁ ଯେମିତି ଦେଇଛି ଟାଇଟେଲ୍। ତାପରେ ଡେସ୍କ୍ରିପସନ୍, ମାନେ ଟାଇଟେଲ୍ ଯାହା ଦେଇଥିବେ ଡେସ୍କ୍ରିପସନ୍ ହେଲେ ତାହା ସେଇଆ ହିଁ ଦେବେ, ମାନେ କିଛି ହେଲେ ଏକାନ ସେକାନ ଦେବେନି। ପ୍ଲସ୍ ଆଉ ଗୋଟେ ନୋଟ୍ରେ ଆପଣଙ୍କର ମାନେ ଆପଣଙ୍କ ଇଚ୍ଛା ଯାହା ମୁଁ ଦେଇଛି, ମୁଁ ଆପଣଙ୍କର ପରିଡ଼ା ଆଲୋକ 2004, ମାନେ ଏଇଟା ମୁଁ ଆଗରୁ ଲେଖିକି ରଖିଥିଲି, ଏବେ ମିଷ୍ଟର ପରିଡ଼ା ମୋର ହେଇଯାଇଛି। ଆପଣମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ମୋ କାମ, ମୁଁ କିଛି ନୂଆ କରିବାକୁ ଚାହୁଁଛି। ଏମିତି ସବୁ ଆପଣ ହିସାବରେ ଯାହା ଲେଖିକି ରଖିଥିବେ, ହାସଟ୍ୟାଗ୍ ଯାହା ମୁଁ ଲେଖିକି କପି କରି ରଖିଛି। ଆଉ ଏତିକି ସବୁ ଯାକ କପି କରିଦେଇକିରି, ମାନେ କପି କରିଦେବ, ସବୁ ଯାକ କପି କରିଦେଲି। ସପୋଜ କପି କରିଦେଇକିରି ୱାଇଟି ଷ୍ଟୁଡ଼ିଓ ଯିବେ। ୱାଇଟି ଷ୍ଟୁଡ଼ିଓ ଯାଇ ଡେସ୍କ୍ରିପସନ୍ରେ ମୁଁ ଦେଇନି, ସୋରାମ ଦେଇନି, ମାନେ ଏଇଠି ଯାଇକିରି କପି କରିକି ଦେବେ। ମୁଁ ଏଇଟା ଦେଉନି, ଆପଣ ଦେବେ। ତାପରେ ଏଇଠି ଯେଉଁ ପବ୍ଲିକ୍ ହେଇଯାଇଛି, ମାନେ ମୁଁ ଏ ଭିଡ଼ିଓଟା ପୋଷ୍ଟ କରିଦେଇଛି ତ ମୁଁ ପୁରୁଣା ଭିଡ଼ିଓଟା ଦେଖାଉଛି। ଅନଲିଷ୍ଟେଡ଼ ଥିଲା, ଏଇଠି ଆଇସାରିଲା ପରେ ତାପରେ ଯାଇକି ପବ୍ଲିକ୍ କରିବେ, ସେ ଟାଇମ୍ରେ କରିବେନି। ମାନେ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କଲା ଟାଇମ୍ରେ ୱାଇଟି ଷ୍ଟୁଡ଼ିଓ ଆସିଲା ପରେ ହିଁ ଯାଇକିରି ପବ୍ଲିକ୍ କରିବେ, ତାପରେ କରିବେ। ଅଡ଼ିଏନ୍ସ ଯେଉଁ ଲେଖିଛି ଏଇଟା no, it not made for kids, ଏଇଟାକୁ କ୍ଲିକ୍ କରିବେ, 2 ନମ୍ବରଟାକୁ, ନୋକୁ। ଠିକ୍ ଅଛି। ତାପରେ ଲୋକେସନ୍ ଗୁଡ଼ା କିଛି ଆବଶ୍ୟକ ନାହିଁ। ଆଲର୍ଟ କଣ୍ଟେଣ୍ଟ ନୋ ମାରିବେ। ତାପରେ ଟ୍ୟାଗ୍, ହ୍ୟାସଟ୍ୟାଗ୍ ସବୁ, ମାନେ ଟ୍ୟାଗ୍ ଯାହା ଯେତିକି ଅଛି, ମୁଁ comedy, funny short, viral comedy ଏମିତି ସବୁ ଦେବେ। ଏଇଟା ମୁଁ ଆପଣଙ୍କ ଇଚ୍ଛା। ଏଇଠିକି ମାନେ ଆପଣ ଲାଇକ୍ ଯେଉଁ କିଏ ଦେଉଛି, ସେଇଟା କେତେ ଲାଇକ୍ ହେଇଛି, ଆପଣ ଚାହିଁଲେ ଯେ ଦେଖାଇ ପାରିବେ, ନହେଲେ ନାହିଁ। ଓକେ, ବ୍ୟାକ୍ କରିକିରି ସେଭ୍ ମାରିଦେଲି।
ଦେଖିଲେ ଫ୍ରେଣ୍ଡସ୍, କେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି ପୁରା ସଠିକ୍ ଭାବେ, ପୁରା ସ୍କ୍ରିନ୍ରେ ଦେଖାଇ ଦେଇଛି ଆପଣଙ୍କୁ। ଯେବେ ବି ଅପଲୋଡ଼ କରୁଛନ୍ତି, ଏପରି ଭାବେ ଅପଲୋଡ଼ କରନ୍ତୁ। ଆଉ ସେଇଟା ଗୋଟେ କଥା ମନେ ରଖନ୍ତୁ, ଯେବେ ଅପଲୋଡ଼ କରିବେ ଅନଲିଷ୍ଟେଡ଼ କରି ଅପଲୋଡ଼ କରିବେ, ଡାଇରେକ୍ଟ ପବ୍ଲିକ୍ କରିବେନି କି ପ୍ରାଇଭେଟ୍ କରିବେ। ଅନଲିଷ୍ଟେଡ଼ କଲେ ମାନେ 2-5 ମିନିଟ୍ ରହିସାରିଲା ପରେ ମାନେ ୟୁଟ୍ୟୁବ୍ ବି ଜାଣିଯିବ ଯେ ଆପଣଙ୍କ ଭିଡ଼ିଓ କେଉଁ କାଟାଗୋରୀ। ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ତୁମର ପବ୍ଲିକ୍ କରୁ କରୁ ଯେତେବେଳେ ତାପରେ ଡେସ୍କ୍ରିପସନ୍ ଟାଇଟେଲ୍ ଲଗେଇ ଯେତେବେଳେ ପବ୍ଲିକ୍ କରିବେ ଭିଡ଼ିଓ, ମାନେ ୟୁଟ୍ୟୁବ୍ ଆଗରେ ଜାଣିଯିବ ଆପଣ କେଉଁ କାଟାଗୋରୀର ଭିଡ଼ିଓ ବନାଉଛନ୍ତି, ସେଇଟା ରିଲେଟେଡ଼ ସେ ଲୋକ ପାଖକୁ ୟୁଟ୍ୟୁବ୍ ପଠାଇଦେବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।